ସମ୍ଭାବ୍ୟ ବନ୍ୟା ଯୋଗୁଁ ଭଣ୍ଡାରୀ ପୋଖରୀରେ ହୋଇଥିବା କ୍ଷୟକ୍ଷତି ପାଇଁ ସିଧାସଳଖ ରାଜ୍ୟ ସରକାରଙ୍କୁ ଦାୟୀ କରିଛନ୍ତି କଂଗ୍ରେସର ବରିଷ୍ଠ ନେତା ନବଜ୍ୟୋତି ପଟ୍ଟନାୟକ। ପାଣିପାଗ ବିଭାଗ ପୂର୍ବରୁ ସୂଚନା ଦେଉଥିବା ସତ୍ତ୍ୱେ ସରକାର କାହିଁକି ମୁକାବିଲାରେ ବିଫଳ ହେଲେ, ସେ ନେଇ ପ୍ରଶ୍ନ ଉଠାଇଛନ୍ତି। ବୈତରଣୀ ନଦୀର ବନ୍ୟା ପାଣି ଭଣ୍ଡାରୀ ପୋଖରୀବାସୀଙ୍କୁ କଲବଲ କରୁଛି। ପ୍ରଶାସନିକ ପ୍ରସ୍ତୁତି ନଥିବା ନେତାଜୀ ଅଭିଯୋଗ କରିଛନ୍ତି। ପୂର୍ବ ସରକାର ସମୟରେ ଯାଜପୁର ଜିଲ୍ଲାର ଡାହାଣ ପାର୍ଶ୍ୱରେ ଯେଭଳି ଭାବରେ ବନ୍ଧ ମଜବୁତ କରାଯାଇଛି, ସେପରି ଭଦ୍ରକ ପାର୍ଶ୍ୱ ଅର୍ଥାତ୍ ବାମ ପାର୍ଶ୍ୱରେ କାହିଁକି ବନ୍ଧ ନିର୍ମାଣ କରାଗଲା ନାହିଁ ବୋଲି ସେ ପ୍ରଶ୍ନ କରିଛନ୍ତି। ଭଦ୍ରକ ଜିଲ୍ଲାରେ ଦୃଢ଼ ନେତୃତ୍ୱର ଅଭାବ ଯୋଗୁଁ ଆଜି ଭଣ୍ଡାରୀ ପୋଖରୀ ବାସୀ ବନ୍ୟାରେ ହନ୍ତସନ୍ତ ହେଉଛନ୍ତି ବୋଲି ସେ କହିଛନ୍ତି। ତେଣୁ ତୁରନ୍ତ ସରକାର ଆବଶ୍ୟକୀୟ ରିଲିଫ ବ୍ୟବସ୍ଥା କରିବା ପାଇଁ ଦାବି ଜୋରଦାର ହୋଇଛି।
ୱେଦର ଡିପାର୍ଟମେଣ୍ଟ କିଛି ନହେଲେ 7ରୁ 10 ଦିନ ପୂର୍ବରୁ ସେ ଇନଫର୍ମେସନ୍ ମିଳିଯାଏ। ସେ ଇନଫର୍ମେସନ୍ ମିଳିଲାଠୁ ପ୍ରଶାସନଙ୍କର କାମ ହେଲା କେମିତି ଲୋକ ହଇରାଣ ନ ହେବେ ତାର ପଦକ୍ଷେପ ନେବା ପାଇଁ। କିନ୍ତୁ ଏଇ ସରକାର ପ୍ରଶାସନ ସେଇଭଳିଆ ପଦକ୍ଷେପ ନେଇଛି କି ଆପଣମାନେ ସମସ୍ତେ ଜାଣିଛନ୍ତି। 10 ଦିନ ଆଗରୁ ଜଣାଥିଲା କି ବର୍ଷା ହେବ, 10 ଦିନ ଆଗରୁ ଜଣାଥିଲା କି ଏଇଭଳିଆ ହେଇପାରେ, କିନ୍ତୁ ସେଥିପାଇଁ ଯୋଉ ପଦକ୍ଷେପ ନେବା କଥା ସରକାର ବିଫଳ ହେଇଛି।
ସମ୍ଭାବ୍ୟ ବନ୍ୟା ଯୋଗୁଁ ଭଣ୍ଡାରୀ ପୋଖରୀରେ ହୋଇଥିବା କ୍ଷୟକ୍ଷତି ପାଇଁ ସିଧାସଳଖ ରାଜ୍ୟ ସରକାରଙ୍କୁ ଦାୟୀ କରିଛନ୍ତି କଂଗ୍ରେସର ବରିଷ୍ଠ ନେତା ନବଜ୍ୟୋତି ପଟ୍ଟନାୟକ। ପାଣିପାଗ ବିଭାଗ ପୂର୍ବରୁ ସୂଚନା ଦେଉଥିବା ସତ୍ତ୍ୱେ ସରକାର କାହିଁକି ମୁକାବିଲାରେ ବିଫଳ ହେଲେ, ସେ ନେଇ ପ୍ରଶ୍ନ ଉଠାଇଛନ୍ତି। ବୈତରଣୀ ନଦୀର ବନ୍ୟା ପାଣି ଭଣ୍ଡାରୀ ପୋଖରୀବାସୀଙ୍କୁ କଲବଲ କରୁଛି। ପ୍ରଶାସନିକ ପ୍ରସ୍ତୁତି ନଥିବା ନେତାଜୀ ଅଭିଯୋଗ କରିଛନ୍ତି। ପୂର୍ବ ସରକାର ସମୟରେ ଯାଜପୁର ଜିଲ୍ଲାର ଡାହାଣ ପାର୍ଶ୍ୱରେ ଯେଭଳି ଭାବରେ ବନ୍ଧ ମଜବୁତ କରାଯାଇଛି, ସେପରି ଭଦ୍ରକ ପାର୍ଶ୍ୱ ଅର୍ଥାତ୍ ବାମ ପାର୍ଶ୍ୱରେ କାହିଁକି ବନ୍ଧ ନିର୍ମାଣ କରାଗଲା ନାହିଁ ବୋଲି ସେ ପ୍ରଶ୍ନ କରିଛନ୍ତି। ଭଦ୍ରକ ଜିଲ୍ଲାରେ ଦୃଢ଼ ନେତୃତ୍ୱର ଅଭାବ ଯୋଗୁଁ ଆଜି ଭଣ୍ଡାରୀ ପୋଖରୀ ବାସୀ ବନ୍ୟାରେ ହନ୍ତସନ୍ତ ହେଉଛନ୍ତି ବୋଲି ସେ କହିଛନ୍ତି। ତେଣୁ ତୁରନ୍ତ ସରକାର ଆବଶ୍ୟକୀୟ ରିଲିଫ ବ୍ୟବସ୍ଥା କରିବା ପାଇଁ ଦାବି ଜୋରଦାର ହୋଇଛି।
ୱେଦର ଡିପାର୍ଟମେଣ୍ଟ କିଛି ନହେଲେ 7ରୁ 10 ଦିନ ପୂର୍ବରୁ ସେ ଇନଫର୍ମେସନ୍ ମିଳିଯାଏ। ସେ ଇନଫର୍ମେସନ୍ ମିଳିଲାଠୁ ପ୍ରଶାସନଙ୍କର କାମ ହେଲା କେମିତି ଲୋକ ହଇରାଣ ନ ହେବେ ତାର ପଦକ୍ଷେପ ନେବା ପାଇଁ। କିନ୍ତୁ ଏଇ ସରକାର ପ୍ରଶାସନ ସେଇଭଳିଆ ପଦକ୍ଷେପ ନେଇଛି କି ଆପଣମାନେ ସମସ୍ତେ ଜାଣିଛନ୍ତି। 10 ଦିନ ଆଗରୁ ଜଣାଥିଲା କି ବର୍ଷା ହେବ, 10 ଦିନ ଆଗରୁ ଜଣାଥିଲା କି ଏଇଭଳିଆ ହେଇପାରେ, କିନ୍ତୁ ସେଥିପାଇଁ ଯୋଉ ପଦକ୍ଷେପ ନେବା କଥା ସରକାର ବିଫଳ ହେଇଛି।